ହରିଶ୍ଚନ୍ଦ୍ର ଯୋଜନାରେ ହେରଫେର। ସରପଞ୍ଚଙ୍କ ନାଁରେ ସାଂଘାତିକ ଅଭିଯୋଗ। ହରିଶ୍ଚନ୍ଦ୍ର ଯୋଜନାରେ ହରିଲୁଟ୍। ମୃତ ବ୍ୟକ୍ତିଙ୍କ ହରିଶ୍ଚନ୍ଦ୍ର ଯୋଜନାର ଅର୍ଥରାଶିକୁ ଲୁଟ୍। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକର ବନ୍ଧକଟା ସରପଞ୍ଚ ଅନୁସୟା ଦାସଙ୍କ ନାଁରେ ସାଂଘାତିକ ଅଭିଯୋଗ ହୋଇଛି। ରାଜ୍ୟ ସରକାର ମୃତ ବ୍ୟକ୍ତିଙ୍କ ଉତ୍ତରାଧିକାରୀମାନଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପ୍ରଦାନ କରିଆସୁଥିବା ବେଳେ ଏହି ଅର୍ଥରାଶି ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ହରିଶ୍ଚନ୍ଦ୍ର ଯୋଜନାର ଆସିଥିବା ଅର୍ଥରାଶି ବନ୍ଧକଟା ପଞ୍ଚାୟତର ସରପଞ୍ଚଙ୍କ ପୁତୁରାଙ୍କ ଆକାଉଣ୍ଟକୁ 86,000 ଟଙ୍କାର ଅର୍ଥରାଶି ଜମା ହୋଇଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ତେବେ ଗ୍ରାମବାସୀଙ୍କ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରପଞ୍ଚ। ରାଜ୍ୟ ସରକାର ଗରିବ ଅସହାୟ ଲୋକଙ୍କ ପାଇଁ ଯୋଜନା କରୁଥିବା ବେଳେ ସରପଞ୍ଚଙ୍କ ବାଟମାରଣା ନୀତି ସାଧାରଣ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋ ନାଁ ହେଲା ରଶ୍ମିରଞ୍ଜନ ମହାନ୍ତି, ଭିଲେଜ ବନ୍ଧକଟା, ଜିପି ବନ୍ଧକଟା, ବ୍ଲକ ମାର୍ଶାଘାଇ। ଆକ୍ଚୁଆଲି ହରିଶ୍ଚନ୍ଦ୍ର ଯୋଜନାଟା ବହୁତ ଆଦେହରେ କରପସନ୍ ହେଉଛି, ଠିକ୍ ସେ ଲୋକମାନଙ୍କ ପାଖରେ ପଇସା ପହଞ୍ଚି ପାରୁନି। ଏମିତି ମୁଁ ଜଣେ ସମାଜସେବୀ, ମୁଁ ଏ କଥା ଜଣେ ଆମ ଘର ପାଖରେ ପଡ଼ୋଶୀ ଲୋକର ଯେଉଁ ଭାଗବତ ପଣ୍ଡା ମୃତ, ତାଙ୍କ ପୁଅ ଯେଉଁ ମରିଗଲେ, ତାଙ୍କ ବୋଉ ବିଧବା ଲୋକଟି, ଆଉ ମୁଁ ତାଙ୍କୁ ପଚାରିଲି ସରପଞ୍ଚ ତରଫରୁ 2000 ଟଙ୍କା ମିଳିଛି? କାରଣ ମୁଁ ନିଜେ ତା ପୁଅ ସବୁ ଦାୟିତ୍ୱ ନେଇ ସଂସ୍କାର କରିଥିଲି ଏକୁଟିଆ, କେହି ସହଯୋଗ କଲେ ନାହିଁ ଗାଁରେ କି ତାଙ୍କ ସାହିରେ। ଯେତେବେଳେ ଏମିତି ଏମିତି ମୁଁ ତାକୁ ପଚାରେ, ସରପଞ୍ଚ ତାକୁ କୁହନ୍ତି ଯେ ଆଜି ମିଳିବ, କାଲି ମିଳିବ, ଆଜି ଆଧାର କାର୍ଡ଼ ଦିଅ, କାଲି ଭୋଟର ଆଇଡ଼ି ଦିଅ। ଏମିତି ଏମିତି ଦେଢ଼ ବର୍ଷ ବିତିଗଲା। ତା ପୁଅ ମରିଥିଲା 2018 ମସିହା ଡିସେମ୍ବର 30 ତାରିଖରେ। ତାପରେ ମୋର ଏମିତି ଡାଉଟ୍ ହେବାରୁ ମୁଁ ବ୍ଲକରେ ଆରଟିଆଇ ଆକ୍ଟରେ ମାଗିଲି, ପ୍ଲସ୍ ମୁଁ ଗୋଟେ ଡିଟେଲ୍ ଅନୁସନ୍ଧାନ କରି ଭିତିରି ସବୁ ଅନୁସନ୍ଧାନ କରି ଯେତେବେଳେ ଜାଣିବାକୁ ପାଇଲି, ବ୍ୟାଙ୍କ ମ୍ୟାନେଜରଙ୍କୁ ବନ୍ଧକଟା, ଆମ ବନ୍ଧକଟା ଥିବା ଯେଉଁ ଷ୍ଟେଟ୍ ବ୍ୟାଙ୍କ ଶାଖା ମ୍ୟାନେଜରଙ୍କୁ ତାଙ୍କୁ ବି ମାଗିଲି। ତାଙ୍କୁ ଯେତେବେଳେ ମାଗିଲି, ଯେତେବେଳେ ବ୍ୟାଙ୍କ ଷ୍ଟେଟମେଣ୍ଟ ସେ ଦେଲେ, ମାନେ ଆକ୍ଚୁଆଲି ଯେଉଁଟା ଅଥେଣ୍ଟିକ୍ ନୁହଁ, ମାନେ ହରି ଯେଉଁ ସ୍ପେସିଫିକ୍ ଗଭର୍ଣ୍ଣମେଣ୍ଟର ଯେଉଁ ହରିଶ୍ଚନ୍ଦ୍ର ଯୋଜନା ଆକାଉଣ୍ଟ ଅଛି, ସେ ଆକାଉଣ୍ଟରୁ ସରପଞ୍ଚ ପୁତୁରା ଆକାଉଣ୍ଟରୁ 86,000 ଟଙ୍କା ଟ୍ରାନ୍ସଫର୍ ହେଇଛି।
ସରକାରଙ୍କର ଅନେକ ଯୋଜନା ଲୋକମାନଙ୍କ ପାଇଁ ଦିଆଯାଉଥିବା ବେଳେ ବାଟବଣା ହେଉଛି। ତ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ମୃତ ବ୍ୟକ୍ତିଙ୍କର ହରିଶ୍ଚନ୍ଦ୍ର ଯୋଜନା ବି ଖାଇଯାଇଛନ୍ତି ସରପଞ୍ଚ। ତ ଏମିତି ସରପଞ୍ଚଙ୍କ କଥା ଯାହା ବି ସାମ୍ନାକୁ ଆସିଛି, ଲୋକମାନଙ୍କର ଏଠି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।